ଗ୍ୟାସ ମନ୍ତ୍ରଣାଳୟ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ୟାସ ଭିତ୍ତିକ ଅର୍ଥନୀତି ଦେଶର ବିକାଶରେ ଏକ ମହତ୍ୱପୂର୍ଣ୍ଣ ଯୋଗଦାନ ଦେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା, ଜଗଦୀଶପୁର ହଳଦିଆ ଓ ବୋକାରୋ ଧାମରା ପ୍ରାକୃତିକ ଇନ୍ଧନ ପାଇପଲାଇନ ପ୍ରକଳ୍ପ ଅତି ଶୀଘ୍ର ପୂର୍ବ ଭାରତର ଇନ୍ଧନର ମୁଖ୍ୟ ଧାରା ହେବାକୁ ଯାଉଛି। ବିଭିନ୍ନ ପ୍ରକଳ୍ପ ଯଥା ପାରାଦୀପ ରିଫାଇନାରୀଠାରେ ଥିବା ବିଦ୍ୟୁତ ଉତ୍ପାଦକ କାରଖାନା, ତାଳଚେରଠାରେ ଥିବା ସାର କାରଖାନା ଆଦି ଏହି ପ୍ରାକୃତିକ ଗ୍ୟାସ ଦ୍ୱାରା ପରିଚାଳିତ ହେବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ଦ୍ୱାରା ଗଚ୍ଛିତ କରାଯାଇଥିବା ପ୍ରାକୃତିକ ଗ୍ୟାସ ନିଶ୍ଚିତ ଭାବେ ବିକାଶର ଧାରାକୁ ବଢ଼ାଇବ। ପାଇପରେ ପ୍ରବାହିତ ହେବ ବିକାଶର ଧାରା ଓ ବହିବ ବିକାଶର ନୂଆ ଧାରା। ଓଏନଜିସି ଏବଂ ତା ସହ ଜଡ଼ିତ ସଂସ୍ଥାମାନଙ୍କର ତୈଳ ଉତ୍ପାଦନ ଦେଶରେ ବଢ଼ୁଥିବା ଇନ୍ଧନ ଆବଶ୍ୟକତାକୁ ପୂରଣ କରିପାରିବ। 1,25,000 କୋଟି ଟଙ୍କାର ନିବେଶ ଫଳରେ ଦକ୍ଷିଣ ଏସିଆର ତୈଳ, ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ ଉତ୍ପାଦନର ପେଣ୍ଠସ୍ଥଳୀ ହେବାକୁ ଯାଉଛି ଓଡ଼ିଶା। ପ୍ରାକୃତିକ ତଥା ମାନବ ସମ୍ବଳର ବ୍ୟାପକ ସହଯୋଗ ବିକାଶ ଧାରାକୁ ତ୍ୱରାନ୍ୱିତ କରିବ।
मैं सैफरन रिवॉल्यूशन की बात करना चाहता हूं। ग्रीन रिवॉल्यूशन चाहिए, व्हाइट रिवॉल्यूशन चाहिए, सैफरन रिवॉल्यूशन भी चाहिए।
ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ,
ऊर्जा का और इसलिए मैं जब सैफरन रिवॉल्यूशन की बात करता हूं, मैं ऊर्जा क्रांति की बात करता हूं।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଗୈରିକ ବିପ୍ଳବ ମାଧ୍ୟମରେ ଓଡ଼ିଶାର ସମୃଦ୍ଧିକୁ ବଢ଼ାଇବା ସହ ଚିରନ୍ତନ ବିକାଶ ପାଇଁ ବଦ୍ଧପରିକର। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା କାର୍ଯ୍ୟକ୍ରମ ଅଧୀନରେ 2619 କିଲୋମିଟର ଦୀର୍ଘ ପାଇପଲାଇନ ଯୋଜନାରେ 762 କିଲୋମିଟର ଆମ ରାଜ୍ୟ ଓଡ଼ିଶା ଦେଇଯିବ। ଆଉ ଏଥିପାଇଁ ଖର୍ଚ୍ଚ ହେବାକୁ ଯାଉଛି 5200 କୋଟି ଟଙ୍କା। ଆଉ ଏ ଯୋଜନାରୁ ଓଡ଼ିଶାକୁ ମିଳିବ ଅନେକ ଲାଭ। ଏହି ସ୍ୱଚ୍ଛ, ସବୁଜ ଓ ସୁରକ୍ଷିତ ଇନ୍ଧନର ସ୍ରୋତ ରାଜ୍ୟର ସୁନ୍ଦର ପରିବେଶକୁ କ୍ଷତି ନ ପହଞ୍ଚାଇ ବିକାଶ ଧାରାକୁ ବଜାୟ ରଖିବ। ଧାମରାଠାରେ ପୂର୍ବ ଭାରତର ପ୍ରଥମ ଏଲଏନଜି ଟର୍ମିନାଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି।